କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ଵାର ସ୍ଥିତ ଓ ଟି ଏମ୍ କାରଖାନାର ଶ୍ରମିକଙ୍କ ବକେୟା ପ୍ରାପ୍ୟକୁ ନେଇ 23.5.2023 ତାରିଖ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ କମ୍ପାନୀ ଲିକ୍ୟୁଡେଟଲ ମାଧ୍ୟମରେ ମୋଟ 4480 ଜଣ ଶ୍ରମିକମାନଙ୍କ ମଧ୍ୟରୁ ଏବେ ସୁଦ୍ଧା 2760 ଜଣ ଶ୍ରମିକଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଛି। 560 ଜଣ ଶ୍ରମିକ ପ୍ରାପ୍ୟ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। 1078 ଜଣ ଶ୍ରମିକଙ୍କ ସରକାରଙ୍କ ଖାତାରେ ନାମ ଥିବା ବେଳେ ଶ୍ରମିକଙ୍କ ସମ୍ପୂର୍ଣ୍ଣ ଠିକଣା ମିଳିପାରୁନାହିଁ। ଓ ଟି ଏମ୍ ବନ୍ଦ ହେବା ପରେ କିଛି ଶ୍ରମିକ ଓ ତାଙ୍କ ପରିବାର ଲୋକେ ଓଡ଼ିଶା ବାହାରେ ରହୁଥିବା ବେଳେ ଆଉ କିଛି ବିଦେଶରେ ରହୁଛନ୍ତି। ତେଣୁ ତାଙ୍କ ସହ କିପରି ଯୋଗାଯୋଗ କରିବାକୁ ହେବ, ସେଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଗଣମାଧ୍ୟମ ଦ୍ୱାରା ଉକ୍ତ ଶ୍ରମିକମାନଙ୍କ ପାଖରେ କିପରି ଖବର ପହଞ୍ଚି ପାରିବ, ଶ୍ରମିକ ସଂଗଠନର ସଭାପତି ଦୀପକ କୁମାର ବାରିକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ପ୍ରକାଶ କରିଥିଲେ।
ତାଙ୍କର ସହଯୋଗରେ ଶ୍ରମିକମାନଙ୍କର ପ୍ରାପ୍ୟ, 4480 ଶ୍ରମିକଙ୍କର ପ୍ରାପ୍ୟ 95 କୋଟି 29 ଲକ୍ଷ 23,122 ଟଙ୍କା ଦରମା ବାବଦକୁ ସ୍ଥିର ହୋଇଥିଲା। 4480 ଲୋକ ନେବେ 95 କୋଟି 29 ଲକ୍ଷ 23,122 ଟଙ୍କା। ସେଥିରୁ ତାପରେ ଅଗଷ୍ଟ 2 ପରେ ଡିସେମ୍ବର 15ରେ ପ୍ରଥମେ ଆମେ ଆମର ପ୍ରାପ୍ୟ ପାଇଥିଲୁ। ପ୍ରାପ୍ୟ ପାଇବା ଆରମ୍ଭ ହୋଇଥିଲା ଗତ ଡିସେମ୍ବର 15। ଡିସେମ୍ବର 15ରୁ ଆଜି ସୁଦ୍ଧା ଆମେ 2760 ଶ୍ରମିକ କର୍ମଚାରୀ ପଇସା ପାଇସାରିଛୁ। ପଇସା ପାଇବା ପାଇଁ ଆଉ 560 ଲୋକଙ୍କର, ଶ୍ରମିକଙ୍କର ସେଠି ପେପର ଦାଖଲ ହେଇଛି, ଲିକ୍ୱିଡେଟରଙ୍କ ପାଖରେ ପେମେଣ୍ଟ ଅପେକ୍ଷାରେ ରହିଛି ଏବଂ ଆମ ପାଖରେ ଆଉ 82ଟି ଶ୍ରମିକ କର୍ମଚାରୀଙ୍କର ଫର୍ମ ରହିଛି, ଯେଉଁଟା ଆମେ ପଇଠ କରିବୁ, କାଲି କିମ୍ବା ପରଦିନ ପଇଠ କରିବୁ। ତାପରେ ଆଉ 1078 ଲୋକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅତାପତା ନାହିଁ ଆମ ପାଖରେ। ଆମେ ଆପଣମାନଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ। ବହୁ କଷ୍ଟରେ ମରି ମରି ଆମେ ପଇସାଟି ପାଇଛୁ। ସରକାରଙ୍କର ସମ୍ପୂର୍ଣ୍ଣ ସହାନୁଭୂତି ରହିଛି। ରାଜ୍ୟ ସରକାରଙ୍କର ଏ ପଇସାଟା ଯେଉଁମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ସେମାନଙ୍କ ପାଖରେ କେମିତି ଏ ପଇସାଟା ପହଞ୍ଚିବ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।